ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। 4 ବର୍ଷର ଶିଶୁପୁତ୍ରକୁ ଅନାଥ କରିଦେଲା ଅଜଣା ଗାଡ଼ି। ବାପା ମାଙ୍କ ସହ ମାମୁଁ ଘରୁ ବାଇକ୍ରେ ବସି ନିଜ ଗାଁକୁ ହସ ଖୁସିରେ ଫେରୁଥିଲା 4 ବର୍ଷର ଶିଶୁପୁତ୍ର ରିଷି। ହେଲେ ଦୈବ ସାଧିଲା ଦାଉ। ଆଉ ମାତ୍ର 10 କିଲୋମିଟର ଯାଇଥିଲେ ନିଜ ଗ୍ରାମରେ ପହଞ୍ଚିଥାନ୍ତେ ରିଷି ଓ ତାଙ୍କ ବାପା ମା। କଟକ ଚାନ୍ଦବାଲି ରାଜ୍ୟ ରାଜପଥ ଅନ୍ତର୍ଗତ ନୃସିଂହ ବଜାର ରାସ୍ତାରେ ସେମାନଙ୍କ ବାଇକ୍କୁ ଧକ୍କା ଦେଲା କୌଣସି ଏକ ଅଜଣା ଗାଡ଼ି। କ୍ଷଣିକ ମଧ୍ୟରେ ଘଟଣାସ୍ଥଳ ରକ୍ତରଞ୍ଜିତ ହୋଇପଡ଼ିଲା। କୋମଳ ଆଖିରେ ରିଷି ଦେଖିଥିଲା ନିଜ ବାପା ମାଙ୍କ ମୃତ୍ୟୁ। ପରେ ଜଗତପୁର ଥାନା ଓ ପାଗା ଫାଣ୍ଡି ପୋଲିସ ରିଷିଙ୍କ ମାଙ୍କୁ ଉଦ୍ଧାର କରି କଟକ ବଡ଼ ଡାକ୍ତରଖାନାକୁ ନେଇଥିଲେ। ହେଲେ ସେଠାରେ ମାଙ୍କୁ ବି ଡାକ୍ତର ମୃତ ଘୋଷଣା କଲେ। ସୂଚନା ଅନୁଯାୟୀ, ଜଗତପୁର ଥାନା ପାଗାଫାଣ୍ଡି ଅଧୀନ ମୋହନ ପଞ୍ଚାୟତ ପୁରଣ ଗ୍ରାମର ଅନିରୁଦ୍ଧ ଜେନା ତାଙ୍କ ପତ୍ନୀ ରିତାଲି ଓ ପୁଅକୁ ଧରି ଅଁଳା ନବମୀ ତିଥିରେ ପୁରୀ ସାକ୍ଷୀଗୋପାଳ ସ୍ଥିତ ଶ୍ୱଶୁର ଘରକୁ ବୁଲିବାକୁ ଯାଇଥିଲେ। ଶ୍ରୀ ରାଧା ପାଦଦର୍ଶନ ସାରି ପରଦିନ ସମସ୍ତେ ବାଇକ୍ରେ ନିଜ ଘରକୁ ଫେରୁଥିଲେ। ହେଲେ ନୃସିଂହ ବଜାର ରାସ୍ତାରେ ସେମାନଙ୍କ ବାଇକ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ ହାତ ଧରାଧରି ହୋଇ ଆରପାରିକୁ ଚାଲିଗଲେ ଏହି ଦମ୍ପତି। ପୁଲିସ ଅନିରୁଦ୍ଧଙ୍କ ବାଇକ୍ ଜବତ କରି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରି ଅଜଣା ଗାଡ଼ିକୁ ଧରିବାକୁ ଉଦ୍ୟମ ଜାରି ରଖିଛି। ତେବେ 4 ବର୍ଷୀୟ ରିଷିଙ୍କୁ ଅନାଥର ନାଥ ଜଗନ୍ନାଥ ହିଁ ସାହା ଭରସା। କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।